ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଛତୁ ପୋଡ଼ା। କାହାକୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଦେଖିପାରୁଥିବେ ମାଆଙ୍କ ହାତ ତିଆରି ଛତୁ ପୋଡ଼ା। ନିଶ୍ଚିନ୍ତ ଏ ଜିନିଷଟି ସମସ୍ତେ ଖାଇଥିବେ, କିନ୍ତୁ ଏ ଜିନିଷଟି ଲିଭିଗଲାଣି। ଦେଖିପାରୁଥିବେ ବିଲେଇମାନଙ୍କର ଗ୍ରୁପ୍। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ନିଆଁ କୋଉଳା ବସା ହେଇଛି, ସେଥିରେ ମା ଛତୁ ପୋଡ଼ିବେ। ଆଉ କାହାକୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବିଲେଇ ଦୁଇ ଜଣ ଜଗି ବସିଛନ୍ତି। ଏପଟେ ଦେଖନ୍ତୁ, ମା ଛତୁ ବାନ୍ଧି ସାରିଲେଣି କଦଳୀ ପତ୍ରରେ। ଆଉ ଛତୁର ଯେଉଁ ମସଲାଟି ନେଇଛନ୍ତି ମୁଁ ଦେଖେଇ ପାରିଲିନି, ସରି। ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି। ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ହେଉଛି ବାଟି ଦେଇକି ମସଲାଟି ଭଲ ଭାବରେ ଛତୁରେ ଗୋଳେଇ ଦେବା। ହଳଦୀ ଲୁଣ ନିଶ୍ଚିନ୍ତ ପକାନ୍ତୁ, ନହେଲେ ଭୁଲିଯିବେ। ଦେଖିପାରୁଥିବେ ମା ବାନ୍ଧି ସାରିଲେଣି। ଖାସ କରିକି କଦଳୀ ପତ୍ର ଆଉ କଦଳୀରେ ଯେଉଁ ସୂତାଟି ବାହାରେ, ସେଥିରେ ମା ବାନ୍ଧି ସାରିଲେଣି। ଆଉ ସ୍ୱାମୀ ଦେବଙ୍କର ଇଚ୍ଛା ଛତୁ ପୋଡ଼ା ଖାଇବେ, ସେଥିପାଇଁ ମା ବନଉଛନ୍ତି। ଆଉ ଚାଲନ୍ତୁ, ଦେଖିପାରୁଥିବେ ଭଲ ଭାବରେ ମା ବାନ୍ଧୁଛନ୍ତି, କାହିଁକିନା ମାଆଙ୍କ ହାତ ତିଆରି ଆପଣମାନେ ଜାଣିଥିବେ କେତେ ସ୍ୱାଦିଷ୍ଟ। ଆଉ ଚାଲନ୍ତୁ, ଆମେମାନେ ପୋଡ଼ିଲେ ଭଲ ଲାଗିବନି, ଆଉ ମା ଖାସ କରି ପୋଡ଼ୁଛନ୍ତି। ଆଉ ଏପଟେ ହେଉଛି ପୁଅ ମୋର ହେଲ୍ପ କରୁଛି। ଆଉ ଦେଖିପାରୁଥିବେ ନିଆଁଟି ଭଲ ଭାବରେ ଜଳିଗଲାଣି, ସେଥିପାଇଁ ମା ଯେଉଁ ବାନ୍ଧିଥିବା ଛତୁଟିକୁ ଆଣିକି ସେଥିରେ ପକାଇବେ। ଦେଖିପାରୁଥିବେ, କାହିଁକିନା ପୋଡ଼ିବାକୁ ହେଲେ ନା ଏହିପରି ଭାବରେ କରିବା ପାଇଁ ପଡ଼ିବ, ଘଷି କୁଳାରେ ପୋଡ଼ିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ ଏଥିରେ ଆମେ ପକାଇଦେବା। ଓ ମାଇ ଗଡ଼୍! ତାପରେ ଆମେ ଲିଭି ଯାଇଥିବା ନିଆଁ କୁଳା ତା ଉପରେ ରଖିଦେବା। ଆଗରୁ ବହୁତ ଟେଷ୍ଟ ଲାଗେ, ଖାସ କରିକି ମା' ମାନେ ପୋଡ଼ିକି ଆମମାନଙ୍କୁ ଦେଇଛନ୍ତି, ଆମେ ଖାଇଛୁ। ବହୁତ ହି ନିଆରା ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ଖାଆନ୍ତୁ, କାହିଁକିନା ଏଇ ଜିନିଷ ଗୁଡ଼ିକ ଆଉ ମିଳୁନାହିଁ। ଖାସ କରିକି ଆମେ ବାଇରେ ରହୁଛୁ, ଆଉ ଏଭଳିଆ ଟେଷ୍ଟ ଆଉ ଆସୁନାହିଁ। ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଉପରେ ଭଲ ଭାବରେ ନିଆଁ ଦେଇଦେବା, କାହିଁକିନା ଉପର ତଳ ଯେପରି ସିଝିଯିବ, ମାନେ ପୋଡ଼ିଯିବ, ଆଉ ତା ଟେଷ୍ଟ ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ ଧୂଆଁ ପ୍ରବଳ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ସବୁ ଉପରେ ରଖିଦେଇକି ତାପରେ ଆମେ ଘଷି ରଖିଦେଉଛନ୍ତି ମା। ଦେଖିପାରୁଥିବେ ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଅଧଘଣ୍ଟା ପରେ ଆମେ ଦେଖିବା ଛତୁ କିପରି। ବର୍ତ୍ତମାନ ରେଡ଼ି ହେଇଛି ଛତୁ ପୋଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ଗରମ ଅଛି, ସେଥିପାଇଁ ସ୍ଲୋ ସ୍ଲୋ ଖୋଲିବା ପାଇଁ ପଡ଼ୁଛି। ଆଉ ସ୍ମେଲ୍ ଏତେ ସୁନ୍ଦର ଆସୁଛି ନା, ଆପଣମାନେ ଜାଣିଥିବେ ଛତୁର ତ ବହୁତ ସ୍ମେଲ୍ ଭଲ ଆସେ ଭାଜିଲେ, ରାନ୍ଧିଲେ, ଆଉ ତା ସହିତ ପୋଡ଼ିଲେ ଯେଉଁ ସ୍ମେଲ୍ଟି ଆପଣମାନେ ଜାଣିପାରିବେ ନିଶ୍ଚିନ୍ତ ବନେଇ ଖାଇଲେ। ଆଉ ଖାସ କରିକି ଯେଉଁମାନେ ବାଇରେ ଅଛନ୍ତି ନିଶ୍ଚିନ୍ତ ଥରେ ଟେଷ୍ଟ କରନ୍ତୁ ଆଉ ବନେଇ ଖାଆନ୍ତୁ। ଆଉ ଦେଖିପାରୁଥିବେ ମୁଁ ଭଲ ଭାବରେ ପରିଷ୍କାର କରିକି ବର୍ତ୍ତମାନ ଥାଳିକୁ ରଖିବି। ଆଉ ଓ ମାଇ ଗଡ଼୍, ବହୁତ ଦିନ ପରେ ଛତୁ ପୋଡ଼ା ଆମେ ଖାଇବା ପାଇଁ ପାଉଛୁ। ଦେଖିପାରୁଥିବେ, ଖାସ କରି ଦେଶୀ ଛତୁ, ଖାସ କରି ବି ମାଆଙ୍କ ହାତର ପୋଡ଼ା ଦେଶୀ ଛତୁ। ଓ ମାଇ ଗଡ଼୍! ଦେଖିପାରୁଥିବେ ବର୍ତ୍ତମାନ ମୁଁ ଥାଳିକୁ କାଢ଼ି ଆଣିଛି, ପୁରା ଲାଲ ଲାଲ ଦେଖାହେଉଛି, ଦେଖିପାରୁଥିବେ। ଓ ମାଇ ଗଡ଼୍, ବହୁତ ୟମି, ବହୁତ ଟେଷ୍ଟି। ଆଉ ଚାଲନ୍ତୁ ଛତୁ ଖାଇକି ଦେଖିବା। ଆଉ thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ। କିପରି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। Bye bye, thank you, Jay Jagannath.